ହୋଲି ପୂର୍ବରୁ ଆଜି ସୁନା ଦର ବୃଦ୍ଧି ହୋଇଥିବା ବେଳେ ରୂପା ଦାମ କମିଛି। ଦିଲ୍ଲୀର ସର୍ଫା ବଜାରରେ ଆଜି 10 ଗ୍ରାମ ପିଛା ସୁନା ଦର 44 ଟଙ୍କା ବୃଦ୍ଧି ପାଇ 44,347 ଟଙ୍କାରେ ପହଞ୍ଚିଛି। ବୁଧବାର ସୁନା ଦର 44,303 ଟଙ୍କା ରହିଥିଲା। ହେଲେ ରୂପା କ୍ଷେତ୍ରରେ ଓଲଟା ଦେଖିବାକୁ ମିଳିଛି। ରୂପାର ଦାମ 637 ଟଙ୍କା ଶସ୍ତା ହୋଇ 64,110 ଟଙ୍କାରେ ପହଞ୍ଚିଛି। ବୁଧବାର ରୂପାର ଦାମ 64,747 ଟଙ୍କା ଥିଲା। ଗତବର୍ଷ ଅଗଷ୍ଟରୁ ଏଯାବତ୍ 12,000 ଟଙ୍କାରୁ ଅଧିକ ଶସ୍ତା ହୋଇଛି ସୁନା ଦର। ଅନ୍ତର୍ଜାତୀୟ ବଜାରରେ ମୂଲ୍ୟ ହ୍ରାସ ଏବଂ ଟଙ୍କା ମଜବୁତ ହେବାରୁ ସୁନା ଦାମ କମିଛି। ସେହିପରି ଶିଳ୍ପର ଚାହିଦା ଦୁର୍ବଳ ହୋଇଥିବାରୁ ରୂପା ଦାମ ମଧ୍ୟ ଶସ୍ତା ହୋଇଛି। ଅଗଷ୍ଟ 2020ରେ ସୁନା ଦର 56,200 ହୋଇଥିଲା, ଯାହାକି ସର୍ବକାଳୀନ ରେକର୍ଡ। ଏବେ ଅଗଷ୍ଟ 2020 ତୁଳନାରେ ସୁନାର ମୂଲ୍ୟ ପାଖାପାଖି 20% ଶସ୍ତା ହୋଇଛି। କେବଳ 2021ରେ ସୁନା ଦର 5,000 ଟଙ୍କା ପର୍ଯ୍ୟନ୍ତ ଶସ୍ତା ହୋଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।